ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସମୟରେ ସରିଯାଇଛି ତରଙ୍ଗ ପରିବାର ଆୱାର୍ଡ଼ ଶୋ 2023। ତେବେ ଏହି ଶୋରେ କେଉଁ କେଉଁ କଳାକାରମାନଙ୍କୁ ସେମାନଙ୍କର ବେଷ୍ଟ ପରଫର୍ମାନ୍ସ ହିସାବରେ କେଉଁ ସବୁ ଆୱାର୍ଡ଼ ମିଳିଛି ଜାଣିବାକୁ ଚାହୁଁଥିଲେ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସିରିଏଲ୍ ଏବଂ ସିନେମା ଦୁନିଆର ଟିକିନିକି ଖବର ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ହିଁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଏ ବର୍ଷର ବେଷ୍ଟ ସିରିଏଲ୍ ଆୱାର୍ଡ଼ ମିଳିଥିଲା ଓଡ଼ିଶାର ନମ୍ବର 1 ସିରିଏଲ୍ ସିନ୍ଦୁରର ଅଧିକାରକୁ। ସେହିପରି ତରଙ୍ଗ ପରିବାର ଆୱାର୍ଡ଼ ଶୋ 2023 ତରଫରୁ ବେଷ୍ଟ ଯୋଡ଼ି ଆୱାର୍ଡ଼ ମିଳିସାରିଛି ଆପଣମାନଙ୍କର ଫେଭରାଇଟ୍ ଯୋଡ଼ି ଆରିଆନ ଏବଂ ସୁହାନୀକୁ, ଯିଏକି ଭାଗ୍ୟ ହାତଡୋରି ସିରିଏଲରେ ଲିଡ୍ରେ ନଜର ଆସୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ବର୍ଷର ବେଷ୍ଟ ହିରୋଇନ୍ ଆୱାର୍ଡ଼ ମିଳିଥିଲା ତ୍ରିଲୋଚନୀ ଗୌରୀ ସିରିଏଲର ହିରୋଇନ୍ ଗୌରୀଙ୍କୁ। ସେହିପରି ବେଷ୍ଟ ହିରୋ ଆୱାର୍ଡ଼ ମିଳିଥିଲା ଆପଣମାନଙ୍କର ଫେଭରାଇଟ୍ ଆକ୍ଟର ଜଗଜିତ ପାଲଙ୍କୁ। ଏହା ସହିତ ବେଷ୍ଟ ହଜବେଣ୍ଡ ଆୱାର୍ଡ଼ ତୁଷାରଙ୍କୁ ମିଳିଥିବା ବେଳେ ବେଷ୍ଟ ୱାଇଫ୍ ଆୱାର୍ଡ଼ ଯାହାଙ୍କୁ ମିଳିଥିଲା ସେ ହେଉଛନ୍ତି ଆପଣମାନଙ୍କର ଫେଭରାଇଟ୍ ଆକ୍ଟ୍ରେସ୍ ତାରିଣୀ। ତେବେ ଦର୍ଶକ ବନ୍ଧୁ, ତରଙ୍ଗ ପରିବାର ଆୱାର୍ଡ଼ ଶୋ 2023ରେ ଯାହାଙ୍କୁ ବେଷ୍ଟ କୋ ଆକ୍ଟ୍ରେସ୍ ଆୱାର୍ଡ଼ ମିଳିଥିଲା ସେ ହେଉଛନ୍ତି ଆପଣମାନଙ୍କର ଫେଭରାଇଟ୍ ଆକ୍ଟ୍ରେସ୍ ସୋନା। ସେହିପରି ବେଷ୍ଟ କୋ ଆକ୍ଟର ଆୱାର୍ଡ଼ ହାତେଇ ନେଇଥିଲେ ଆଶା ସିରିଏଲର ଆକ୍ଟର ସମର। ତେବେ 2023 ମସିହାରେ ବେଷ୍ଟ ମଦର ଆୱାର୍ଡ଼ ଆଶାଙ୍କୁ ମିଳିଥିବା ବେଳେ ବେଷ୍ଟ ଫାଦର ଆୱାର୍ଡ଼ ମିଳିଥିଲା ସିନ୍ଦୁରର ଅଧିକାର ସିରିଏଲର ରଞ୍ଜନଙ୍କୁ। ଏହା ସହିତ ବେଷ୍ଟ ପୁଅ ଆୱାର୍ଡ଼ ଆପଣମାନଙ୍କର ଫେଭରାଇଟ୍ ଆକ୍ଟର ଆରବଙ୍କୁ ମିଳିଥିବା ବେଳେ ବେଷ୍ଟ ଝିଅ ଆୱାର୍ଡ଼ ମିଳିସାରିଛି ଆଶା ସିରିଏଲ ଆକ୍ଟ୍ରେସ୍ ଅନନ୍ୟାଙ୍କୁ। ତେବେ ଆପଣମାନଙ୍କୁ ତରଙ୍ଗ ପରିବାର ଆୱାର୍ଡ଼ ଶୋ କିପରି ଲାଗେ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏହା ସହିତ ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।